ଦଫା ଦାବି ନେଇ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ 15,000ରୁ ଉର୍ଦ୍ଧ୍ୱ ଚାଷୀ। ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଜିଲ୍ଲା କୃଷକ ସଂଘର୍ଷ ସଂଘ ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷ ହେଉଥିବା ସରକାର ଜମିର ପଟ୍ଟା ପ୍ରଦାନ, ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ, ଆଦିବାସୀଙ୍କୁ ସ୍ଥାୟୀ ଜଙ୍ଗଲ ଜମି ପଟ୍ଟା, ରେଙ୍ଗାଲି ବାସଚ୍ୟୁତଙ୍କୁ ଜମି ପ୍ରଦାନ ଓ ଜମିର କିସମ ପରିବର୍ତ୍ତନ ଦାବିରେ ଏହି ଆନ୍ଦୋଳନ କରାଯାଇଛି। 2023 ନଭେମ୍ବର 22 ତାରିଖ 20,000ରୁ ଅଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏହି ପାଞ୍ଚଟି ଯୋଜନାରେ ସାମିଲ କରିବାକୁ ଦାବିପତ୍ର ଦେଇଥିଲେ। ମାତ୍ର ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଚାଷୀଙ୍କ ନ୍ୟାୟ ଦାବି ସରକାର ନ ଶୁଣିଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ସରକାରୀ ଆବାସଯୋଗ୍ୟ ଜମିର ଖତିଆନ ପ୍ରଦାନ, ଘର ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ, ଆମର ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଆମର କିସମ ପରିବର୍ତ୍ତନ ଓ ରେଙ୍ଗାଳି ବାସଚ୍ୟୁତମାନଙ୍କର ବକେୟା ଜମି ପ୍ରଦାନ ଓ ଚିହ୍ନଟ ଦାବିରେ ଆମେ 5 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଓ ଦରଖାସ୍ତ ଦେବା ପାଇଁ ଆସିଛୁ।
ଦେବଗଡ଼ରୁ ବର୍ଷା ବୈଶାଳୀ, ସ୍ମିତା ଶାଲିନୀ ନାୟକଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।